ଭିନ୍ନ ଏକ ସଂସ୍କୃତି, ଭିନ୍ନ ଏକ ପରମ୍ପରାର ଅନନ୍ୟ ଯାତ୍ରା ହେଉଛି ଚୁଡ଼ାଖାଇ ଯାତ୍ରା। ବର୍ଷର ପ୍ରଥମ ଶସ୍ୟ ଚୁଡ଼ାକୁ ମାଆଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି ଚୁଡ଼ାଖାଇ ଯାତ୍ରା। ଢୋଲ ନିଶାନ, ତାସା ମହୁରୀର ତାଳେ ତାଳେ ଅଶ୍ଳୀଳ ଭାଷାରେ ଲୋକମାନେ ମା ମାହେଶ୍ୱରୀଙ୍କ ମନ୍ଦିରରେ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଅଶ୍ଳୀଳ ଭାଷା ନ ବୋଲିଲେ ଅମଙ୍ଗଳ ହୋଇଥାଏ। କୁହାଯାଏ କି ଅଶ୍ଳୀଳରେ ମଧ୍ୟ ଭକ୍ତି ଭାବନା ରହିଥାଏ ବୋଲି ଲୋକେ କୁହନ୍ତି। ବୌଦ୍ଧ ଜିଲ୍ଲାର 5ଟି ମୌଜାକୁ ନେଇ ଗଠିତ ହୋଇଥିବା ପରମ୍ପରା। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ଗୁରୁବାରରେ ପାଳିତ ହୋଇଥାଏ ଏହି ଚୁଡ଼ାଖାଇ ଯାତ୍ରା ଅଥବା ମା ମାହେଶ୍ୱରୀଙ୍କର ଯାତ୍ରା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏଠି। ଋଷିବନ୍ଧରେ ଥିବା ମା ମାହେଶ୍ୱରୀଙ୍କ ପୀଠରେ ଏହି ପୂଜା ବିଶେଷ ଭାବରେ 8ଟି କୁଲେଇରେ ମହିଳାମାନେ ନୂଆ ଧାନର ଚୁଡ଼ା ମା ମାହେଶ୍ୱରୀଙ୍କ ପୀଠରେ ଭୋଗ ଲାଗି ହୋଇଥାଏ। ପରେ ପରେ ଦେହୁରୀ ପୂଜା କଲା ପରେ ମା ମାହେଶ୍ୱରୀଙ୍କ ଛତିଛତ୍ର ଧାରଣ କରି ଋଷିବନ୍ଧଠାରୁ ଆରମ୍ଭ ହୋଇ ସାଣ୍ଡପାଲି, ଜାମୁପାଳି, ମନୁପାଲି, ଖଲିଆପାଲି, କୁମରକାନି ଏବଂ ଶେଷରେ ତାଳପଦରରେ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପୂଜା କରାଯାଏ। ଭକ୍ତମାନେ ନିଜର ମାନସିକ ପାଇଁ ନଡ଼ିଆ, ଉଖୁଡ଼ା, କ୍ଷୀରି ପିଠା, ସିନ୍ଦୁର, କଜଳ ଏବଂ ଛେଳି ମେଣ୍ଢା ଭୋଗ ଆଦି ଲାଗି ହୋଇଥାଏ। ଏହି ଯାତ୍ରାରେ ଢୋଲ ନିଶାନ ତାଳେ ତାଳେ ଭକ୍ତମାନେ ଅଶ୍ଳୀଳ ଶବ୍ଦ ବୋଲିଥାନ୍ତି। କିଛି ସମୟ ପାଇଁ ଅଶ୍ଳୀଳ ଶବ୍ଦ ନ ବୋଲିଲେ ଅମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଚୁଡ଼ାଖାଇ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସେହିପରି ଯାତ୍ରା ଡଙ୍ଗର ରହିଛି ଏକ ବିଶେଷ ମହତ୍ତ୍ୱ। ଯାତ୍ରା ଡଙ୍ଗରର ପ୍ରାକୃତିକ ପରିବେଶରେ ଭରା ମନୋରମ ଦୃଶ୍ୟ ସାଙ୍ଗକୁ ଭୀମଫାଟ, ଭୀମପାଦ, ବାଘଗୁମ୍ଫା ଭଳି ଅନେକ ଅନେକ ମନୋରମ ଦୃଶ୍ୟ ଦେଖିବାକୁ ମିଳିଥାଏ। 7ଟି ମନ୍ଦିରକୁ ଭକ୍ତମାନେ ଜରିଗଛ ସାହାଯ୍ୟରେ ଉପରକୁ ଉଠିଥାନ୍ତି। ମା ମାହେଶ୍ୱରୀଙ୍କ ପାରମ୍ପରିକ ରୀତିରେ ଏକ ଭାର ସାହାଯ୍ୟରେ ନୂଆ ଧାନର ଚୁଡ଼ା ଭୋଗଯାତ୍ରା ଡଙ୍ଗର ପୀଠକୁ ଯାଉଥିବା ବେଳେ ଢୋଲ ମୃଦଙ୍ଗ ନିଶାଣର ତାଲେ ତାଳେ ଝୁମି ଉଠନ୍ତି ଲୋକମାନେ। ଏହି ଚୁଡ଼ାଖାଇ ପର୍ବର ବିଶେଷତ୍ୱ ହେଉଛି, ଏହି ପର୍ବରେ ଫୁଲ ସ୍ଥାନରେ ମାଆଙ୍କୁ ଚୁଡ଼ାରେ ପୂଜାର୍ଚ୍ଚନା କରାଯାଏ। ସେହିପରି ମନ୍ଦିରର ଆକୃତିରେ 5ଟି ପଥର ରହିଛି, ଯାହା ଦେଖିବାକୁ ବେଶ୍ ମନୋରମ। କିନ୍ତୁ ଏହି ସ୍ଥାନକୁ ଯିବା ପାଇଁ ଭଲ ରାସ୍ତା ନାହିଁ କି ବିଜୁଳି ବ୍ୟବସ୍ଥା ନାହିଁ। ତେଣୁ ଏହି ସ୍ଥାନର ଉନ୍ନତି କରାଗଲେ ଏହା ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା।